ମୁଁ ଡକ୍ଟର ସିଦ୍ଧାନ୍ତ ନାୟକ, ମୁଁ ଗୋଟେ ମ୍ୟାକ୍ସିଲୋଫେସିଆଲ ସର୍ଜନ। ଆଜିକାଲି ଯେଉଁ ପେସେଣ୍ଟ ଆମେ ଦେଖୁଛୁ, ଆମେ ଡେ ଟୁ ଡେ ଲାଇଫ୍ରେ ଆମ ରେଗୁଲାର ପ୍ରାକ୍ଟିସ୍ରେ ବି ଯେଉଁ ପେସେଣ୍ଟ ଦେଖୁଛୁ, କ୍ୟାନ୍ସର ପେସେଣ୍ଟ ଗୁଡ଼ା, ଆଗରୁ ସବୁ ବୟସ୍କ ଲୋକ ଗୁଡ଼ା ଆସୁଥିଲେ କ୍ୟାନ୍ସର ପେସେଣ୍ଟ। ଏବେ କିଛି ବର୍ଷ ହେଲାଣି ଯୁବପିଢ଼ି ଗୁଡ଼ା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଇଯାଉଛନ୍ତି। ତ ତା'ର ମେନ୍ ରିଜନ୍ ହେଲା କି ଲୋକ ଯେଉଁ କେୟାର ନେଉନାହାନ୍ତି ନିଜ ପାଟିର। ଆଉ ବହୁତ ହି ଯୁବପିଢ଼ି ଆଜିକାଲି ଯେମିତି ମେନ୍ ଯେଉଁ ମୁଁ କହିବାକୁ ଗଲେ ମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେମିତି ହେଉଛି, ଏ ଯେଉଁ ତମ୍ବାକୁ ଉପରେ, ଗୁଟକା ଉପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଯେଉଁ ରହୁଛି, ତ ସେଇଥିରେ ବି ଯେଉଁ ପ୍ରମୋସନ୍ ମିଳୁଛି କି ତମ୍ବାକୁ ଗୁଟକା ଖାଇଲେ ଆପଣଙ୍କର ଏମିତି ଏନର୍ଜି ମିଳିଯାଉଛି, ଏସବୁ ମିଳିଯାଉଛି, ତ ସେଇଥିରୁ ବି ଯୁବପିଢ଼ି ବହୁତ ମିସଗାଇଡ଼ ହେଉଛନ୍ତି। ଆଉ ମାନେ ଯୁବପିଢ଼ିର ଯେଉଁଟା ରହୁଛି, ସେମାନେ ମାନେ ଆଜିକା ଦୁନିଆ ଯାହା ଚାଲିଛି, ଯେଉଁଟା जो दिखता है वही बिकता है, ଯେଉଁଟା ଦେଖାଯାଏ ସେଇଟା ହିଁ ବହୁତ ଚାଲେ। ତ ସେମିତି ଲୋକ ଯାହା ଦେଖୁଛନ୍ତି ତାକୁ ଆକୁ ନେଇକି ପ୍ରୋତ୍ସାହନ ସେଇଥିରେ ମିଳୁଛି। ତ ମେନ୍ ହେଲା ଲୋକ ଯେଉଁ ଡରି ଯାଉଛନ୍ତି ମାଉଥ୍ କ୍ୟାନ୍ସର ପାଇଁ, ତା ଟ୍ରିଟମେଣ୍ଟ ପାଇଁ ଆକ୍ଚୁଆଲି ଆସୁନାହାନ୍ତି। ମେନ୍ ପ୍ରୋବ୍ଲେମ୍ ହେଲା ସେୟା। ଲୋକ ମାନେ ଆମର ଟ୍ରିଟମେଣ୍ଟ ଏମିତି ବି ହେଲାଣି ଆଜିକାଲି, ଯେଉଁ ମାଉଥ୍ କ୍ୟାନ୍ସର ହେଉଛି ଷ୍ଟେଜ୍ 1, ଷ୍ଟେଜ୍ 2ରେ ବି ବହୁତ ଲୋକ ଯଦି ଦେଖେଇଦେବେ, ସେଠୁ ବି ଆମେ ଲୋକଙ୍କୁ ଅପରେସନ୍ କରିକି କି ମେଡ଼ିସିନ ଦ୍ୱାରା ବି ଆମେ ତାଙ୍କୁ ଭଲ କରିପାରିବା। ଯେ ଲୋକ ସେଇଠୁ ଡରିକି ଯେଉଁ ଚିକିତ୍ସା ପାଇଁ ଆସୁନାହାନ୍ତି, ଇଭେନ୍ ଚେକଅପ୍ ପାଇଁ ବି ଆସୁନାହାନ୍ତି। ସେଇଟା ମୁଁ କହିବାକୁ ଚାହୁଁଛି, ଯାହାକୁ ଟିକେ ବି ଡର ଲାଗୁଛି କି କିଛି ବି ମନରେ କିଛି ବି ପ୍ରଶ୍ନ ଆସୁଛି, କିଛି ବି ଡାଉଟ୍ ହେଉଛି ମନରେ କି ନାଇଁ ମୋର ମୁଖ ଗହ୍ୱରରେ କିଛି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ଅସୁବିଧା ଲାଗୁଛି, ସେ ଥରେ ଆସିକି ଚେକଅପ୍ କରାନ୍ତୁ। ଚେକଅପ୍ କରାଇଲେ ଆମେ ଜାଣିପାରିବା, ଆମେ ତାଙ୍କୁ ଆଉ ଭଲସେ ବି ଗାଇଡ଼ କରିପାରିବା କେମିତି ଆଉ ତାଙ୍କ ନିଜର କେୟାର ନେଇପାରିବେ ଆଉ କେମିତି ଏ ତମ୍ବାକୁ, ଗୁଟକା ଏଗୁଡ଼ା ସବୁଠୁ ଦୂରରେ ରହିବେ। ଲୋକଙ୍କ ମନରେ ଧାରଣା ଅଛି କି ଥରେ କ୍ୟାନ୍ସର ଗୋଟେ ଜିନିଷ, ଲୋକଙ୍କ ପାଟିରେ ଧଳା ଚିହ୍ନ ହେଇଗଲା କି ଲାଲ ଚିହ୍ନ ହେଇଗଲା, ଭାବୁଛନ୍ତି କ୍ୟାନ୍ସର ହେଇଗଲା, କି ଲୋକ ଭାବୁଛନ୍ତି ମୋତେ କ୍ୟାନ୍ସର ହେଇଗଲା ତ ଆକୁ ତ ମୁଁ ମରିବି ହିଁ, ଆଉ ଭଲି ଖାଇବି କାହିଁକି, ଯେତିକି ଦିନ ବାକି ରହିଲା ମୁଁ କାହିଁକି ଭଲି ବଞ୍ଚିବିନି। ସେମିତି ନଥାଏ। ବହୁତ ସାରା ରିହେବିଲିଟେସନ୍ ସେଣ୍ଟର୍ସ ଅଛି ଯେଉଁଠିକି ଲୋକଙ୍କୁ ପଠାଯାଇପାରିବ। ବହୁତ ସାରା ଟ୍ରିଟମେଣ୍ଟ ଅଛି ଯେଉଁଟାକି ଇନିସିଆଲି ଆମେ କ୍ୟୁର୍ କରିପାରିବା। ବହୁତ ସାରା କ୍ୟାନ୍ସର ଷ୍ଟେଜେସ୍ ଅଛି, ଯେଉଁ ଷ୍ଟେଜେସ୍ରେ ଲୋକମାନେ ଟ୍ରିଟମେଣ୍ଟ ହେଇକି ଲୋକମାନେ ବି ଠିକ୍ ହେଇକି ଲୋକମାନେ ବୁଲୁଛନ୍ତି। ଆମର ବି ମୋ ନିଜର କେତେ ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ଆରାମସେ ଡେଲି ଲାଇଫଷ୍ଟାଇଲ୍ ୟୁଜ୍ କରିପାରୁଛନ୍ତି। ଆଉ ଆଜିକାଲି ୟୁଥ୍ ଯେଉଁମାନଙ୍କର ଗୋଟେ ରହୁଛି କି ଯେଉଁମାନେ କୋଶ୍ଚିନ୍ ପଚାରନ୍ତି ବହୁତ ସାରା, ଏଇଟା ଆମକୁ ଶୁଣିବାକୁ ମିଳେ କି ଜଣେ ଦିନକୁ ଖାଉଛି ଏତିକି, ତାକୁ ହେଲାନି କିଛି, ମୁଁ ଅଳ୍ପ ଖାଉଛି, ମୋତେ କେମିତି ହେଇଗଲା? ଆମ ସମସ୍ତଙ୍କ ଦେହରେ କ୍ୟାନ୍ସର ଜିନ୍ ଥାଏ। ସେ କାହାର ଜିନ୍ କେଉଁ ପଏଣ୍ଟରେ ଆକ୍ଟିଭେଟ୍ ହେବ ସେଇଟା କିଏ ଜାଣିନି କି ସେଇଟା କାହା କଣ୍ଟ୍ରୋଲରେ ବି ନାହିଁ। ତ କ୍ୟାନ୍ସର ଜିନ୍ ଯେତେ ପର୍ଯ୍ୟନ୍ତ ଆକ୍ଟିଭେଟ୍ ହେଇନି, ସେଇଟା ସେତିକି ପର୍ଯ୍ୟନ୍ତ ତାକୁ ହେଇନି। ଯେତେବେଳେ କ୍ୟାନ୍ସର ଜିନ୍ ଆକ୍ଟିଭେଟ୍ ହେଇଗଲା, ତାମାନେ ଏଇଟା ନାହିଁ କି ମୁଁ ଦିନକୁ 20ଟା ଖାଇବି ମୋତେ କିଛି ହେବନି, ଆଉ ଜଣେ ଦିନକୁ 2ଟା ଖାଇବ ତାକୁ ହେଇଯିବ। ତ ସେମିତି ନାହିଁ, ଆପଣ ନିଜେ ସଚେତନ ହୁଅନ୍ତୁ। ଯଦି ମାନେ ମୁଁ ଯେଉଁଟା କହେ ପେସେଣ୍ଟମାନଙ୍କୁ, ଟୋପାଏ ବିଷ ପିଇଲେ ବି ବିଷ, ଗୋଟେ ହାଣ୍ଡିରେ ବିଷ ପିଇଲେ ବି ବିଷ। ଜଣେ ଯଦି ଜାଣୁଛି ବିଷ, ତାକୁ ଯଦି ଆମେ ଖାଉଛେ, ତାପରେ ଆମେ କେମିତି ତାକୁ କହିବା କି ଆହୁରି ଆକୁ ଆମେ ଠିକ୍ ହେଇପାରିବା ବୋଲି? କିନ୍ତୁ ଲୋକ ଡରନ୍ତୁନି, ତାକୁ ସଚେତନ ହୁଅନ୍ତୁ। ଟ୍ରିଟମେଣ୍ଟ ହେଇପାରୁଛି କ୍ୟାନ୍ସରର, ଆମେ ଟ୍ରିଟମେଣ୍ଟ କରୁଛୁ ବି, ଟ୍ରିଟମେଣ୍ଟ ବହୁତ ଭଲସେ ହେଇପାରୁଛି। ଲୋକ ଆଗକୁ ନର୍ମାଲ ଲାଇଫଷ୍ଟାଇଲକୁ ବ୍ୟାକ୍ ହେଇକି ଲୋକ ତାଙ୍କେ ତାଙ୍କର ନର୍ମାଲ ଲାଇଫଷ୍ଟାଇଲ, ଡେଲି ଜୀବିକା ବି ମେଣ୍ଟେନ୍ କରିପାରୁଛନ୍ତି, ବହୁତ ଭଲସେ ରହୁଛନ୍ତି। ଆପଣ ଆସି ଚେକ୍ କରାନ୍ତୁ, ଚେକଅପ୍ କରାନ୍ତୁ। ଚେକଅପ୍ କରେଇକି ଆପଣ ନିଜ ନିଜର ଆଗ କେୟାରଟା ନିଅନ୍ତୁ, ତାହେଲେ ଆପଣ ବହୁତ ଭଲସେ ରହିପାରିବେ। ଆଉ କ୍ୟାନ୍ସରର ବି ଟ୍ରିଟମେଣ୍ଟ ଆମେ ମିଶିକି ବି କରିପାରିବା, ଆଉ କ୍ୟାନ୍ସର ସହିତ, ମୁଖ କ୍ୟାନ୍ସର ସହିତ ବି ଆମେ, ମୁଖ କର୍କଟ ରୋଗ ସହିତ ମିଶିକି ଲଢ଼ିପାରିବା, ମିଶିକି ତାକୁ କ୍ୟୁର୍ କରିପାରିବା। ବହୁତ ଖରାପ ଜିନିଷ। ଆପଣ ଗୁଟକା ଖାଉଛନ୍ତି, ଜମେଇକି ରଖିଦେଉଛନ୍ତି, ଜମେଇକି ରହିଲା ମାନେ କହିଲେ ସେଇ ସ୍କିନ୍ ଲେୟାରଟା ସେଇଠି ଖରାପ ହେଲା, ସେଇଟା ଧୀରେ ଧୀରେ ମସଲକୁ ଯିବ, ତ ମସଲ ଲେୟାର ଖରାପ ହେବ। ସେଇଟା ଯେତେ ଭିତରକୁ ପେନେଟ୍ରେଟ୍ କରିବ ସେତିକି ଲେୟାର ଖରାପ ହେବ। ତ ଆପଣ ଯେଉଁ ଜାକିକି ରଖୁଛନ୍ତି, ଜମେଇକି ରଖୁଛନ୍ତି, କେତେ ଜଣ ଗାଡ଼ି ଚଲେଇଲା ବେଳକୁ ଜାକିକି ରଖିଦିଅନ୍ତି 4-5 ଘଣ୍ଟା। ଷ୍ଟ୍ରେସ୍ ହେଲେ, ଷ୍ଟ୍ରେସ୍ ଲାଇଫ୍ ଫୁଲ୍ ହେଲେ ବି ଆଜିକାଲି ଏଇଟା ଗୋଟେ ମାନେ ମାଇଣ୍ଡର ଗୋଟେ ଷ୍ଟ୍ରେନ୍ଥ ରହିଲା କି ଆପଣ ଯେମିତି ତାକୁ ଟ୍ରେନ୍ କରିବେ ସେ ସେମିତି ରହିପାରିବ। ଓଭିୟସଲି କ୍ଷତିକାରକ। କେଉଁ ଗୋଟେ ଜିନିଷଟା ଯଦି ଗୋଟେ ଜାଗାରେ ଆପଣ ଜାକିକି ରଖୁଛନ୍ତି, ଆପଣ ସେଇଟା ଭାଙ୍ଗ କୁହନ୍ତୁ କି ନର୍ମାଲ ପାନମହୁରି ସୌମ୍ପ ବି କୁହନ୍ତୁ, ଯଦି ଅଧଘଣ୍ଟାରୁ ଅଧିକା ଆପଣ ସେଇ ସୌମ୍ପ ବି ଜାକିକି ରଖନ୍ତୁ ପାଟିର ଗୋଟେ ଜାଗାରେ, ସେଇଠି ବି ଆପଣ ଦେଖିବେ କିଛିଟା ଚିହ୍ନ ତିଆରି ହେଇଯିବ। ଯେତେବେଳେ ଆପଣଙ୍କର କୌଣସି ବି ଜିନିଷ ଗୋଟେ ଜାଗାରେ ଜମିକି ରହୁଛି, ସେ ଯାହାହେଲେ ବି ସେ ଜାଗାକୁ ଖରାପ କରିବ। ଯେମିତି ଆମେ ଖାଦ୍ୟ ଘରର ଗୋଟେ କୋଣରେ ପକାଇଦେଲେ, ଗୋଟେ 2 ଦିନ ପର୍ଯ୍ୟନ୍ତ ପକାଇଲା ପରେ ସେଇଠି ବି ସଢ଼ିଲା ଭଳିଆ ସ୍ମେଲ୍ ହେଇକି ସେଇଟା ବି ଖରାପ ହୁଏ। ସେଥିପାଇଁ ଯେକୌଣସି ଜିନିଷ ଗୋଟେ ଜାଗାରେ ଜମିକି ରହିଲା ମାନେ ସେଇଟା ଖରାପ ହେବ ହିଁ। ତ ସେଥିଲାଗି ସେଇଟା ଖରାପ କରେଇବ। ଆପଣ ଫାଷ୍ଟରେ ତମ୍ବାଖୁକୁ ଛାଡ଼ିବା ପାଇଁ ମାଇଣ୍ଡକୁ ପ୍ରିପେୟାର କରନ୍ତୁ। ନିଜେ ଯେତେବେଳେ ସଚେତନ ହେବେ, ଆମେ ଅଛୁ ଆପଣଙ୍କୁ ହେଲ୍ପ କରିବା ପାଇଁ, କେମିତି ଆପଣ ସେଇଟାକୁ ଛାଡ଼ିପାରିବେ ସେ ଅଭ୍ୟାସଟାକୁ, ଆଉ ଆପଣ କେମିତି ଟ୍ରିଟମେଣ୍ଟ ହେଇକି ବି ଭଲରେ ରହିପାରିବେ।